Hi everyone, welcome and welcome back to my channel. I hope you all are doing good. ଆଜିର ଆଉ ଏକ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ପିଣ୍ଡଦାନ। ପିଣ୍ଡଦାନ ହେଉଛି ଓଡ଼ିଆ ହିନ୍ଦୁ ପରମ୍ପରାର ଏକ ପବିତ୍ର କର୍ମ, ଯେଉଁଟାକି ପ୍ରତିବର୍ଷ ପାଳନ କରାଯାଏ। ଏଇଟା ହେଉଛି ମୃତ ପିତୃପୁରୁଷମାନଙ୍କୁ ଶ୍ରଦ୍ଧା, ସ୍ମୃତି ଓ ଖାଦ୍ୟ ଅର୍ପଣ କରିବାର ଏକ ପବିତ୍ର ରୀତି। ପରମ୍ପରା ଅନୁସାରେ ପିତୃପକ୍ଷ କାଳରେ ପିତୃମାନେ ପୃଥିବୀକୁ ଆସନ୍ତି ଓ ତାଙ୍କୁ ଏହି ପିଣ୍ଡ ଅର୍ପଣ ତୃପ୍ତ କରେ। ପିଣ୍ଡର ମାନେ ହେଉଛି ଚାଉଳ, ତିଳ, ଘିଅ, ଗୁଡ଼ ଇତ୍ୟାଦିରେ ତିଆରି ହେଇଥିବା ଏକ ନୈବେଦ୍ୟ। ଏହାକୁ ପିତୃଗଣଙ୍କ ପାଇଁ ଖାଦ୍ୟ ସ୍ୱରୂପ ମାନାଯାଏ। ଯେଉଁମାନେ ଜାଣିଛନ୍ତି ତ ଭଲ କଥା, ହେଲେ ଆଉ ଯେଉଁମାନେ ନ ଜାଣିଥିବେ, ସେମାନଙ୍କ ମନରେ ଆସୁଥିବ କି କ'ଣ ଏଇ ଗୋଟେ ଦିନ ପିଣ୍ଡ ପାଇଁ ନେକ୍ସଟ ବର୍ଷ ପର୍ଯ୍ୟନ୍ତ ପିତୃମାନଙ୍କର ଭୋକ ମେଣ୍ଟି ଯାଉଥିବ? ହଁ ଆଜ୍ଞା, ପିତୃଲୋକରେ ସେମାନଙ୍କର ଗୋଟିଏ ଦିନ ଯୋଉଟା, ମର୍ତ୍ତ୍ୟ ଲୋକରେ ସେଇଟା ଗୋଟିଏ ବର୍ଷ ସାଙ୍ଗରେ ସମାନ। ତ ଆମେ ଯେହେତୁ ପ୍ରତିବର୍ଷ ପିତୃମାନଙ୍କୁ ପିଣ୍ଡ ଦେଉଛେ, ତାର ମାନେ ହେଉଛି ପିତୃମାନେ ସବୁଦିନ ଭୋଜନ କରନ୍ତି। ଓଡ଼ିଆ ପରମ୍ପରା ଅନୁସାରେ ପିତୃମାନେ ତୃପ୍ତ ହେଲେ ପରିବାରର ଶାନ୍ତି ଓ ସମୃଦ୍ଧି ବଢ଼େ ବୋଲି ମାନି ନିଆଯାଏ। ତ ଆଜି ଥିଲା ମୋ ଶ୍ୱଶୁରଙ୍କ ମା, ମାନେ ମୋର ଆଈ ଶାଶୁଙ୍କର ପିଣ୍ଡ। ସେଥିପାଇଁ ଭୋର 5ଟାରୁ ଉଠି ଆମେ ଶାଶୁ ବୋହୂ ଲାଗି ପଡ଼ିଥିଲୁ ପରିବା କାଟିବାରେ, କାହିଁକି ନା ନନା ଆସିବାର ଥିଲା 11ଟା ବେଳକୁ। ତ ନନା ଆସିବା ଆଗରୁ ରୋଷେଇ କାମ ସରିବାର ଥିଲା। ପରିବା କଟାକଟି କରି ରଖିଦେଇ ମୁଁ ଗାଧେଇ ପାଧେଇ ଫ୍ରେଶ୍ ହେଇଗଲି। ଦେନ୍ ଲାଗି ପଡ଼ିଲି ରୋଷେଇ କାମରେ। ବୋଉ ଯେହେତୁ ବାରିଆଡ଼େ ଖାଇବା ଦେବେ, ସେଥିପାଇଁ ଆଗେ ଆସି ଖେଚୁଡ଼ିଟା ବସେଇଦେଲେ ଆଉ ନଣନ୍ଦ ଆମର ଚୁଲିରେ ଭାତ ବସେଇଦେଲେ ଆଉ ମୁଁ ଏପଟେ ଦହି ଆମ୍ବୁଲ ପ୍ରିପାରେସନରେ ଲାଗି ପଡ଼ିଲି। ଯେହେତୁ ଖାଇବାଟା ଟିକେ ଅଧିକ କ୍ୱାଣ୍ଟିଟିରେ ହେଉଥିଲା, ସେଥିପାଇଁ ଭାତ ଆଉ ଡାଲମାଟା ଚୁଲିରେ ହେଲା। ଆକ୍ଚୁଆଲି ଆମର ଗାଁରେ ପିଣ୍ଡ ହେଲେ 9-10 ଘର ଖାଇବା ବଣ୍ଟାଯାଏ, ସେଥିପାଇଁ ଟିକେ ଅଧିକ କ୍ୱାଣ୍ଟିଟିର କରାଯାଇଥିଲା। ଆଉ ସମସ୍ତେ କାମ ପ୍ରେସରରେ ଥିବାରୁ ଲାଡୁଲୁ ଆମର ଏଠି ବୁଲି ବୁଲି ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ କରାଉଥିଲା।
ଟିକେ ଭଲ କି ହାଏ, ଭଲ ଟିକେ ହାଏ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ଆଉ ମୁଁ ଏପଟେ ଦହି ଆମ୍ବୁଲ ବେସର ସାଙ୍ଗକୁ ଶାଗ ମୁଗଟା ବନାଉଥିଲି। ଠିକ୍ ରୋଷେଇବାସ ସରିଲା ବେଳକୁ ନନା ଆସି ପହଞ୍ଚିଗଲେ ଆଉ ତାଙ୍କ କାମ ଆରମ୍ଭ କରିଦେଲେ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା, ନନା ହେଉଛନ୍ତି ମୋ ଶ୍ୱଶୁରଙ୍କ ସାଙ୍ଗ ଆଉ ମୋ ସ୍ୱାମୀଙ୍କ ସାଙ୍ଗରେ ହାତକୁ ଦି ହାତ ବି ନନା ହିଁ କରିଛନ୍ତି, ମାନେ ମୋ ବାହାଘର ମ।
ପୁଣ୍ଡରୀକାକ୍ଷं ମଙ୍ଗଳं ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟं ସର୍ବକାର୍ଯ୍ୟେଷୁ ମାଧବ। ତୁଳସୀ ବଟୁ ଗ୍ରହଣେ ବିନିଯୋଗ। ବଟୁକୁ ଟିକେ ଚାହଁ। ଐଂ ହ୍ରିଂ ଶ୍ରୀଂ ବଟୁକାୟ ନମଃ। ମହାପୁଣ୍ୟ ପବିତ୍ରଂ ପାପନାଶନ ଆପଦା ହରତେ ନିତ୍ୟଂ ଲକ୍ଷ୍ମୀ ବସତି ସର୍ବଦା। ଗନ୍ଧଦ୍ୱାରା ଦୁରାଧର ସାଗ ନିତ୍ୟ ପୃଷ୍ଠା କରିଷ୍ୟଣି। ବେଷ୍ଟୋର ଗଙ୍ଗାଦ୍ୟା ସର୍ବତୀର୍ଥେ ଭୂ ଆବାହୟାମି। ବେଷ୍ଟୋର ଗଙ୍ଗାଦ୍ୟା ସର୍ବତୀର୍ଥେ ଭୂ ଅତ୍ରାଗଚ୍ଛ। ଟୋପାଏ ପାଣି ତଳେ ଢାଳ, ବାହାତରେ ଧର, ଡାହାଣ ହାତ ଘୋଡ଼ା। ବେଷ୍ଟୋର ଗଙ୍ଗାଦ୍ୟା ସର୍ବତୀର୍ଥେ ଭୂ ଆବାହୟାମି। ବେଷ୍ଟୋର ଗଙ୍ଗାଦ୍ୟା ସର୍ବତୀର୍ଥେ ଭୂ ଅତ୍ରାଗଚ୍ଛ।
ସୁନ୍ଦରୀ ଚନ୍ଦନ ନାଇବ। ସୁନ୍ଦରୀ ଚନ୍ଦନ ନାଇବ, ଆଉ ବି ନାଇବୁ। ଜିଭ କାଇଁ?
ନମ।
ଆରେ ଜିଭ କାଇଁ ତୁ ଦେଖଉଛୁ? ଆରେ ତୁ ଜିଭ କାଇଁ ଦେଖେଇଲୁ?
ନମ କର ସେ ନମ।
ଆଚ୍ଛା, ଟିକେ ହ୍ୟାଣ୍ଡସେକ୍ କଲୁ।
ହ୍ୟାଣ୍ଡସେକ୍ କର।
ଇରେ, ଏତିକ ଜାଣିଛି ମୋ ସୁନ୍ଦରୀ, ମୁଁ କଣ ଜାଣିନି? ଆଉ ଜିଭ ଥନ୍ଦେଇ ଜିଭ କାଇଁ ଥନ୍ଦେଇ?
ନମ କର, ମୁଣ୍ଡ ନମ ନମ କରିଦେ।
ସୁନ୍ଦରୀ, ଜିଭ କାଇଁ ଥନ୍ଦେଇ?
ପାଦରେ ଟିକେ ହାତ ମାରି ଯା, ପାଦ ଧୋଇ।
ନାଇଁ, ଆମର ଦରକାର ନାହିଁ, ଆମର ଦରକାର ନାହିଁ।
ଯା, ସେଇଠି ଯା।
ପିଣ୍ଡ କାମ ସରିଲା ପରେ ବୋଉ ଗଲେ ବାରିଆଡ଼େ ଖାଇବାକୁ ଦେବାକୁ। ଦେନ୍ ଆରମ୍ଭ ହେଇଗଲା ବଣ୍ଟା ବଣ୍ଟି କାର୍ଯ୍ୟକ୍ରମ। ପିଣ୍ଡରେ ଲୋକମାନଙ୍କୁ ଖାଇବା ଦେବା ଦ୍ୱାରା ପିତୃମାନଙ୍କର ଆଶୀର୍ବାଦ ପଡ଼ିଥାଏ। ଆଉ ଏଠି କିଛି କିଛି ଛୋଟ ଛୋଟ ନଣନ୍ଦ ନାତୁଣୀ ମାନେ ମୋର ଆସିକି ଘରେ ଖାଇଲେ।
କ'ଣ ସବୁ ଖାଇବା ହେଇଛି କୁହ?
ଭାତ, ଡାଲି, ଖଟା।
ହାଇ, ଶୀଘ୍ର ଆମେ କରୁଛୁ, ଆମେ ଜାଣିନୁ ଭଲ ହେଇଛି କି ଖରାପ ହେଇଛି ସେଇଟା ପଚାରୁଛୁ।
ଟେଷ୍ଟି ହେଇଛି।
ଟେଷ୍ଟି ହେଇଛି। ଆଉ ଖୁସି?
ଟେଷ୍ଟି।
ୟା ଗୋଟେ ପିଲା ଦେଖ, ମଧ୍ୟାହ୍ନ ଭୋଜନ ସ୍କୁଲରୁ ଛାଡ଼ିକିନି ଆସିକି ଏଇଠି ଖାଉଛି। ସନ୍ଧ୍ୟାବେଳେ ଖାଇଥିଲେ ଏଠି ଆସିକି? ଆଣିଆ ଡାଲି ଯାଇକି ସ୍କୁଲରେ ଖାଇଥାନ୍ତା, ଏଇଠି ଭଲ ଜିନିଷ ଖାଉଛେ, ଭଲ କହିବନି ନା?
ସୋ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। So bye bye, see you in next video.